ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ସୀତା, ମୋ ସୀତା ଲାଇଫଷ୍ଟାଇଲ୍ ଆଉ ମୋ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାରର ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇବି ଝୁରା ବୁନ୍ଦିଆ ଯେଉଁ କୁହନ୍ତି, ଝୁରା କେମିତିକା ତିଆରି ହୁଏ, ଆମ ଘର ପାଖରେ ତିଆରି ହୁଏ, କେମିତି ତିଆରି ହୁଏ ଆପଣମାନଙ୍କୁ ଦେଖେଇବି, ହେଲା କି। ପ୍ରଥମେ କଢ଼ା ବସାଯାଇଛି, ସେଥିରେ 2 ମଗ ପାଣି ଦିଆହେଲା। କେତେ କିଲୋ ଚିନି ବାବା?
1 କେଜି।
1 କେଜି ଚିନି। 1 କେଜି ଚିନି ସେଥିରେ ଦିଆଗଲା। ମାନେ ଆପଣମାନେ ଦେଖିପାରୁଥିବେ, ଶିରା ପାଗ ଆମର ହେଇଯାଇଛି। ଏଇଭଳିଆ ଯେତେବେଳେ ସୂତା ଛାଡ଼ିବ, ଏଇଟା ହେଉଛି ଠିକ୍ ପାଗ। ଆଉ ଯଦି ବେଶୀ ପାଗ କାଠୁଆ କରିଦେବେ ତ ବୁନ୍ଦିଆ ଝୁଡ଼ୁଝୁଡ଼ିଆ ହେବ, ବେଶୀ ଭଲ ହେବନି। ଏଇଟା ହେଉଛି ଠିକ୍ ପାଗ, ହେଲା କି। ଏପଟେ ବାବା ତେଲ ତତେଇ ଦେଇ ସାରିଲେଣି, ଏବେ ବେସନ ଗୋଳିବେ। ତ ସାଙ୍ଗମାନେ, ବାବା ଏବେ ବେସନ ଢାଳୁଛନ୍ତି। ବାବା, କେତେ କିଲୋ ବେସନ?
ବେସନ କେଜି ଦବା ଆଉ।
କେଜିଏ ବେସନ ଦେବେ ସେଥିରେ, ଏବେ ଗୋଳିବେ।
ସେଥିରେ ଟିକେ କଲର ରଙ୍ଗ ଦେଇତେ ହବ, ନହେଲେ ବୁନ୍ଦିଆଟା ଫିକା ଦିଶିବ ନା।
କାମଧେନୁ।
ହୁଁ, ଟିକେ ରଙ୍ଗ କହିବ କାମଧେନୁ। କାଟା ରଙ୍ଗ କାହିଁକିରେ?
ସେଥିରେ ବାବା କାମଧେନୁ ଦେବ ନାଇଁ?
ହଁ, ଟିକେ ଦିଆଗଲା ପରେ ହେଇ
କଲର୍ ହେବା ପାଇଁ।
କଲର୍ ହେବା ପାଇଁ। ତାପରେ ପାଣି ଦିଆଯିବ। ତାର ଆବଶ୍ୟକ ମୂଳେ ପାଣି ଦେଇଥାଉ, ଯେତିକି ତାର ଠିକ୍ ଭାଗ ଆସିବ।
କେଉଁ ଭଳିଆ ହେଲା ବାବା, ଦେଖଉନ ନା ପାଣି ହେଇଯାଏ। ଦେଖନ୍ତୁ ସାଙ୍ଗମାନେ, ଆମର ବେସନ କେମିତି ଗୋଳା ଯାଉଛି ଝୁରା ପାଇଁ। ମାନେ ଏଇଟା ହେଉଛି ଆମ ଝୁରା ବୁନ୍ଦିଆର ଫାର୍ମାଟା। ଏଥିରେ ବାବା ବୁନ୍ଦିଆ ପକେଇବେ। ତ ସାଙ୍ଗମାନେ, ତେଲ ତାତିଗଲାନି, ଏବେ ବାବା ବୁନ୍ଦିଆ ପକେଇବେ, ଯେଉଁ ଝୁରା ବୁନ୍ଦିଆ।
ଦେଖନ୍ତୁ, ଏଇ ପ୍ରକାର ଯେମିତି ମଣ୍ଡିଆ ରଖିବେ, ନହେଲେ ବେଶୀ ଟାଣୁଆ ହେଲେ ମଧ୍ୟ ବୁନ୍ଦିଆ ଠିକ୍ ହେବନି, ପାଣିଆ ହେଇଗଲେ ମଧ୍ୟ ତେଲ ଶୋଷି ନେବ, ତେଲ ଖାଇଯିବ। ଏଇ ପ୍ରକାର ରଖିବେ। କେତେବେଳେ ମରି ହଜି ଯିବା ବାପ, ଦେଖ ଏଇ କାମ ସବୁ ଶିଖିଯା। ବାହାଘର ସାଦିଘର ହବ, ସୀମା ବାହାଘର ହବ, ୟା ତାର ହେଲା ବାସ୍।
ମୋ ବାହାଘର ତ କାଲିକି ହବ। ବାବାଙ୍କର ନେଇ ଏକ୍ସପିରିଏନ୍ସ ହେଇଗଲାନି, ସେ କେମିତିକା ପକଉଛନ୍ତି ବୁନ୍ଦିଆ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଝୁରା ବୁନ୍ଦିଆ। ଏବେ ତାକୁ ଉଲଟେଇ ଦେବେ ଏପଟେ। ହେଇଗଲା ନାଇଁ ବାବା? ଛାଣି ନେବେ।
ପାଶି ଦେବେ, ତେଲଟା ନିଗିଡ଼ି ଯିବା ଦରକାର।
ସାଙ୍ଗମାନେ, ବାବା ଯେଉଁ ଶିରାରେ ପକେଇଥିଲେ ଯେଉଁ ବୁନ୍ଦିଆ, ତାକୁ ଏମିତି ନାଡ଼ିଦେବି, ମାନେ ଶିରାରେ ଭିଜେଇ ଦେବି, ମାଡ଼ିଦେବି, କାହିଁକିନା ଶିରା ଖାଇବ ବୁନ୍ଦିଆ, ଯେଉଁ ଝରା ବୁନ୍ଦିଆ। ସାଙ୍ଗମାନେ, ଏବେ ଆମର ବୁନ୍ଦିଆ ପ୍ରସ୍ତୁତ ହୋଇଯାଇଛି। ଶିରା ବି ଖାଇ ନେଇଛି। ମୁଁ ତାକୁ ଶିରାରେ ଭିଜେଇ ଦେଇଥିଲି, ଏବେ ତାକୁ ଛାଣିଦେବି। ଏମିତିକା ରଖିଦେଲି ଶିର। ତ ସାଙ୍ଗମାନେ, ଏବେ ତାକୁ ଖୋଳାହାଣ୍ଡିକୁ ଛାଣିକି ରଖିଦେଲି। ସାଙ୍ଗମାନେ, ଆମର ବୁନ୍ଦିଆ ହୋଇକରି ରେଡ଼ି ହେଇଯାଇଛି। ଏବେ ଛାଣି ବି ନେଇଛି। ଦେଖନ୍ତୁ କେଉଁଭଳି ଭାବରେ ବୁନ୍ଦିଆ ହେଇଛି, ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ହେଲା କି? ବାଏ।